ରାସ୍ତାରେ ପିଚୁ ପଡ଼ିବାକୁ ନେଇ ଅସନ୍ତୋଷ। ଆବଶ୍ୟକ ନଥିବା ସ୍ଥାନରେ ପଡ଼ିଲା ପିଚୁ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଘାସ ମାଟି ସଫା ନ କରି ସେମିତି ପଡ଼ିଲା ପିଚୁ। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ପକାଇଲା ପିଚୁ। ଅନୁଦାନ ଅର୍ଥ ଅନୁସାରେ ପିଚୁ ପଡ଼ିନଥିବା ନେଇ ଅଭିଯୋଗ। କେନ୍ଦୁଝର ଜିଲ୍ଲାରେ ପିଚୁ ପକାଇବାକୁ ନେଇ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ଖବର ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ 20 ନମ୍ବର ଜାତୀୟ ରାଜପଥଠାରୁ ତାଳଗାଁ ପର୍ଯ୍ୟନ୍ତ ଥିବା ଏହି ଗ୍ରାମ୍ୟ ଉନ୍ନୟନ ବିଭାଗର ପିଚୁ ରାସ୍ତା ମରାମତି 2 ଦିନ ତଳେ ହୋଇଥିଲା। ତେବେ ରାସ୍ତାର ଲମ୍ବ 2.580 କିମି ଥିବାବେଳେ ମାତ୍ର କିଛି ସ୍ଥାନରେ ପିଚୁ ପଡ଼ିବା ଏବଂ ଖାଲ ଥିବା ସ୍ଥାନରେ ଛାଡ଼ିଦେବା ଘଟଣାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କେତେ ଟଙ୍କା ଆସିଥିଲା ଏ ପିଚୁ ପଡ଼ିବା ପାଇଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆବଶ୍ୟକ ନଥିବା ସ୍ଥାନରେ ପିଚୁ ପଡ଼ୁଥିବାରୁ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ରାଜ୍ୟ ସରକାର ଲୋକଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ଓ ପିଚୁ ସଡ଼କ ତିଆରି କରୁଥିବା ବେଳେ କାହାର କି ପ୍ରକାର ସ୍ୱାର୍ଥ ଥିଲା ଯେ ଭଲ ରାସ୍ତା ଉପରେ ପିଚୁ ପକାଇ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇବା ଭଳି ପରିସ୍ଥିତି ସୃଷ୍ଟି କଲା? ଏ ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଘାସ ଓ ମାଟି ସଫା ନ କରି ସିଧାସଳଖ ପିଚୁ ପକାଯାଇଥିବା ଅଭିଯୋଗ ଆସିଛି। ଏହାଫଳରେ କାମରେ ଗୁଣମାନ ଉପରେ ଗୁରୁତର ପ୍ରଶ୍ନ ଉଠିଛି। ଏହା ସହିତ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ପିଚୁ ପକାଇଥିବା ଘଟଣାକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଛି। ସରକାରୀ ନିୟମ ଉଲ୍ଲଂଘନ କରି କାମ କରାଯାଇଥିବା ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅନୁଦାନ ଅର୍ଥ ଅନୁସାରେ ପିଚୁ ପଡ଼ିନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକମାନେ ତଦନ୍ତ ଦାବି କରିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଘଟଣାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।